ପିଲାଦିନ କଟିଥିଲା କଟକର ଅନାଥ ଆଶ୍ରମରେ, ଏବେ କିନ୍ତୁ ସ୍ଥାୟୀ ଠିକଣା ପାଲଟି ଯାଇଛି ସ୍ପେନ୍। ଆମେ କହୁଛୁ ବସୁନ୍ଧରାରେ ବେଶ କିଛି ଦିନ କଟାଇଥିବା ଲକ୍ଷ୍ମୀ ଓ ସାଗରିକାଙ୍କ କଥା। ୨୦୦୧ରେ ସ୍ପେନର ଦୁଇ ଜଣ ଦମ୍ପତି ଲକ୍ଷ୍ମୀ ଓ ସାଗରିକାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଯାଇଥିଲେ ନିଜ ଦେଶକୁ। ୧୭ ବର୍ଷ ପରେ ଦୁହେଁ ବସୁନ୍ଧରାକୁ ଆସି ସ୍ମୃତି ସାଉଣ୍ଟିଛନ୍ତି।
କୁହାଯାଏ ସମୟ ବଡ ବଳବାନ। ଏହି ଉକ୍ତିର ବଡ଼ ପ୍ରମାଣ ହେଉଛନ୍ତି ସ୍ପେନର ଲକ୍ଷ୍ମୀ ଓ ସାଗରିକା। ଦୁହେଁ କଟକର ବସୁନ୍ଧରାରେ ବେଶ କିଛି ଦିନ କଟାଇଥିଲେ। ସମୟଚକ୍ର କିନ୍ତୁ ସବୁକିଛି ବଦଳାଇ ଦେଇଛି। ଏବେ ଏମାନେ ସ୍ପେନର ଅଧିବାସୀ। ଲକ୍ଷ୍ମୀ ପାଲଟି ଯାଇଛନ୍ତି ମାରିଆ। ଦୀର୍ଘ ୧୭ ବର୍ଷ ପରେ ପୁରୁଣା ସ୍ମୃତି ସାଉଣ୍ଟିବାକୁ ଦୁହେଁ ଛୁଟି ଆସିଥିଲେ ବସୁନ୍ଧରାକୁ। ମହାମିଳନ ପର୍ବରେ ସ୍ମୃତି ରୋମାନ୍ଥନ କରି କାନ୍ଦି ପକାଇଥିଲେ ଉଭୟ।
Everything changing, everything, the building, the road, everything changing here. But good, for good. They live in Spain, they retired because they doesn't work, retire.
୧୯୯୯ ମସିହା ସାବତ ମାର ନିର୍ଯ୍ୟାତନା ସହି ନ ପାରି ଘର ଛାଡ଼ିଥିଲେ ଲକ୍ଷ୍ମୀ। କଟକ ମଙ୍ଗଳାବାଗର ଜଣେ ଡାକ୍ତରଙ୍କ ଘରେ କାମ କରିବାକୁ ପଡ଼ିଲା। ସେଠି ମାଲିକ ମାଲିକାଣୀଙ୍କ ନିର୍ଯ୍ୟାତନା ସବୁ ସୀମା ଟପି ଯାଇଥିଲା। ଜଣେ ସ୍ୱେଚ୍ଛାସେବୀ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ବସୁନ୍ଧରା ଅନାଥାଶ୍ରମରେ ଛାଡ଼ିଥିଲେ। ତେବେ ୨ ବର୍ଷ ଅନାଥାଶ୍ରମରେ ରହିବା ପରେ ସ୍ପେନର ଜଣେ ଦମ୍ପତି ଲକ୍ଷ୍ମୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନିଜ ଦେଶକୁ ନେଇଗଲେ। ସେହି ୨୦୦୧ରେ ସାଗରିକାଙ୍କୁ ମଧ୍ୟ ସ୍ପେନର ଅନ୍ୟ ଜଣେ ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଥିଲେ। ଏବେ ବଦଳିଯାଇଛି ସାଗରିକା ଏବଂ ଲକ୍ଷ୍ମୀଙ୍କ ଜୀବନର ଗତିପଥ।
ଝିଅଟିଏ ଲୁଚିଛି, ଏମିତି ଟର୍ଚର ହେଇଛି, ଦେହ ଯାକ ଚିଆଁ, ତାକୁ ନେଇକିରି ଆମେ କୋଉଠି ଛାଡ଼ିବା? ସେ ସଜେଷ୍ଟ କଲେ ବସୁନ୍ଧରାକୁ ଯାଅ, ବସୁନ୍ଧରାରେ ତାକୁ ଛାଡ଼ିଦବ। ସ୍ପେନର କପୁଲ ଦି ଜଣ ସେ ରାଜି ହେଲେ, ଏ ଝିଅକୁ ଆମେ ଆଡପ୍ଟ କରିବୁ। ସେ ଯାହା ହଉ ସରକାରଙ୍କ ପ୍ରଥା ଅନୁଯାୟୀ ସେ ଆଡପ୍ସନରେ ସ୍ପେନ ଗଲା। 18 ବର୍ଷ ପରେ ସେ ଇଚ୍ଛା କଲା ତାର ନେଟିଭ ପ୍ଲେସକୁ ଆସିବ, ସେ ଯୋଉଠୁ ଯାଇଥିଲା ତାଙ୍କ ସାଙ୍ଗରେ ମିଶିବ। ଆଉ ପୁରା ଆନନ୍ଦର ମାହୋଲ ବର୍ତ୍ତମାନ ଖେଳି ଯାଇଛି ବସୁନ୍ଧରାରେ।
ଛିଡ଼ା ହେଇକି ତଳେ ଏମିତି ସାଙ୍ଗମାନେ ସବୁ କଥା ହେଉଥିଲୁ, ସେ ଏମିତି ତଳକୁ ଓହ୍ଲେଇକି ପାହାଚରେ ଆଇଲା। ଆଇଲା ପରେ ତା ଗୋଡ଼ ହେଇଠି ଚେଙ୍କା ହେଇଯାଇଛି। ତାପରେ ମୁଁ ଦେଖିଲା ପରେ ମୁଁ ଦେଖିଲି, ମୁଁ କହିଲି କ'ଣ ହେଇଛି ମା କହ। ସେ କିଛି କହିଲାନି, କାନ୍ଦିଲା। 1999ରେ ଆଣିକି ତାକୁ ଏଇ ଛାଡ଼ିଥିଲୁ।
୧୧ ବର୍ଷ ବୟସରେ ସ୍ପେନ୍ ଯାଇଥିବା ଲକ୍ଷ୍ମୀ ଏବେ ୨୮ ବର୍ଷରେ ପାଦ ଦେଇଛନ୍ତି। ସ୍ପେନ୍ରେ ଏକ ଘରୋଇ ଗଣମାଧ୍ୟମ ସଂସ୍ଥାରେ ଅଧିକାରୀ ଭାବେ ସେ କାର୍ଯ୍ୟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।